Hello, Jay Jagannath, welcome to mini vlog. ଆଜି ମୁଁ ପୁରା ରାଗିକି ଅଛି। ରାଗିକି ଏଇଟା ଅଛି କି ବିଲକୁଲ ବି ଆଜି ରୋଷେଇ ହେବନି ଘରେ, କାହିଁକିନା ମୋର କଥା ବିଲକୁଲ ବି ରଖିନାହାନ୍ତି ଆଜି ପଣ୍ଡାବାବୁ। ସେଥିପାଇଁ ପଣ୍ଡାଙ୍କୁ ମିଳିବ ଆଜି ପନିସମେଣ୍ଟ। ପନିସମେଣ୍ଟ ଏଇଟା ଥିଲା କି ରାତିର ଡିନରର ଯାହା ବି ଆରେଞ୍ଜମେଣ୍ଟ ସିଏ କରିବେ। ତ ଆଜି ଥିଲା ଶୁକ୍ରବାର। ଶୁକ୍ରବାର ସବୁଦିନେ କ'ଣ ହୁଏ ନା, ଆମର ଆକ୍ଚୁଆଲି ବାହାରୁ କିଛି ଯଦି ଆସିବାର ଥିବ ଡିନର ପାଇଁ ତାହେଲେ ଆସିବ, ନାହିଁ ତ ଘରେ ଗୋଟେ ସ୍ପେଶାଲ ଡିନରର ଆରେଞ୍ଜମେଣ୍ଟ ହେବ। ଯେହେତୁ ମୋ ଦେହଟା ଏବେ ଲାଷ୍ଟ ଗୋଟେ ସପ୍ତାହ ହେଲା ଭଲ ନାହିଁ, ତ ମୁଁ ଆଜି କିଛି ବି କରିନଥିଲି ଆଉ ପଣ୍ଡାବାବୁ ମଧ୍ୟ କିଛି ପ୍ଲାନିଂ କରିନଥିଲେ। ତ ସେଥିପାଇଁ ମୁଁ କହିଲି ରାଗିକି, ଆଜି ରୋଷେଇ ବନ୍ଦ, ତୁମେ ଯାହା କରୁଛ କର, କିନ୍ତୁ ମୋତେ ଖାଇବାର ଯାହା ହେଲେ ବି ଅଛି। ତ ଫଟାଫଟ ସେ ଇନଷ୍ଟାମାର୍ଟରୁ ଚିକେନ୍ ମଗା ହେଲା। ଚିକେନ୍ ମଗା ହେଇକି ଡିସାଇଡ଼୍ ହେଲା କି ଚିକେନ୍ ପକୋଡ଼ା ହେବ ଆଉ ତା ସହିତ ଚିକେନ୍ର କରି ହେବ, ଆଉ ସେଇଟା ବନେଇବେ ପଣ୍ଡାବାବୁ। ତ ପଣ୍ଡାବାବୁ ଚିକେନ୍ କରି ଆକ୍ଚୁଆଲି ତାଙ୍କ ଷ୍ଟାଇଲରେ ବନାନ୍ତି, ବଟ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ କମ୍ପ୍ଲିଟ୍ ରେସିପି ଦରକାର, ତାହେଲେ ମୋତେ ନିଶ୍ଚିତ ଭାବରେ କହିବେ। ସବୁ ଜିନିଷକୁ ସେ କଟାକଟି ବଟାବଟି କରିକି ରେଡ଼ି କରିକି ସେ ତାଙ୍କର ବନାଉଛନ୍ତି, ଆଉ ସାଇଡ଼୍ରେ ମକା ମଧ୍ୟ ଖିଆ ଚାଲିଛି। ମୁଁ ଦାୟିତ୍ୱ ନେଇଥିଲି ଦୁଇ ଛୁଆଙ୍କୁ ଏଙ୍ଗେଜ୍ କରିକି ରଖିବାର, ସ୍ପେଶାଲି ଆନ୍ସିକୁ। ଆନ୍ସିକୁ ଯଦି ମୁଁ ଏଙ୍ଗେଜ୍ କରିକି ନ ରଖେ, ତାହେଲେ ସିଏ ରୋଷେଇ ଘରକୁ ଆସିକି କିଛି ନା କିଛି କାମ ଗୋଟେ ଗଡ଼ବଡ଼ କରିବ। ଆଉ ଏଇଠି ଦେଖୁନାହାନ୍ତି, ସବୁ ଜିନିଷ ଆଜିକାଲି ମାନେ ତଳୁ କାଢ଼ିକି ପକାଇ ଦେଉଛି, ଖାତାରୁ ବହିରୁ କେଉଁ ଜିନିଷ କେଉଁ ଗୋଟେ ଜାଗାରେ ସବୁବେଳେ ନଥାଏ। ତ ଏଇଠି ସେଇ ସବୁ ଜିନିଷ ଟିକେ ଆରେଞ୍ଜମେଣ୍ଟ କରିକି ପୁଣି ମଝିରେ ମଝିରେ ଯାଉଥିଲି ପଣ୍ଡାଙ୍କୁ ଟିକେ ଉଣ୍ଡିବା ପାଇଁ, କାହିଁକିନା ମୋତେ ତାଙ୍କୁ ଚିଡ଼ିବା ପାଇଁ ତ ବହୁତ ବଢ଼ିଆ ଲାଗେ, ତା ସହିତ ଦେଖିବା ପାଇଁ ବି ଭଲ ଲାଗେ ସେ କେମିତିଆ କ'ଣ ରୋଷେଇ କରନ୍ତି। ତ ଏଇଠି ତାଙ୍କର ଅଲମୋଷ୍ଟ ଚିକେନ୍ ଫିକେନ୍ ବନିଯାଇଥିଲା। କଷାକଷି କରିକି ତାପରେ ଆମେ ଦୁଇ ଛୁଆ ଏଇଠି ଟିକେ କ୍ୟାମେରା ଆଗରେ ଟିକେ ମସ୍ତି କରୁଥିଲୁ। ସ୍ପେଶାଲି ଆନ୍ସିକୁ ଏଙ୍ଗେଜ୍ କରିକି ରଖିବା ପାଇଁ ନା ଏଇସବୁ ମାନେ ଟିକେ ହରକତ କରିବାକୁ ପଡ଼େ। ଯେହେତୁ ରାଗରେ ଆଜି ମୁଁ ପ୍ରଚଣ୍ଡ ହେଇକି ଥିଲି, ବଟ୍ ତରକାରୀ ଦେଖିକି ମନଟା ଟିକେ ଶାନ୍ତ କଲି। ଆଉ ରାଗିକି ଯେହେତୁ ଥିଲି, ସେଥିପାଇଁ ମୋର ପ୍ରଥମ ରୁଟିଟା ବିଲକୁଲ ବି ଫୁଲିଲାନି। ମୁଁ ରୁଟିକୁ କହିଲି, ବାପରେ, ଏବେ ମୋର ରାଗ ଥଣ୍ଡା ହେଇଗଲା। ସେଥିପାଇଁ ସେ ପୁଣି ଆଉଥରେ ଫୁଲିବା ପାଇଁ ଚେଷ୍ଟା କଲା। ଗୋଟେ ରୁଟି ସିନା ଫୁଲିଲାନି, ବାକି ସବୁ ରୁଟି ଗୁଡ଼ା ମୋର ବହୁତ ବଢ଼ିଆ ସେ ଫୁଲିଥିଲା ବେଲୁନ ପରି। ତ ରୁଟି ଫୁଲିବା ଦେଖିକି ମନଟା ଆଉ ଟିକେ ଖୁସି ହେଇଗଲା। ରୁଟି କରୁଛନ୍ତି ଆଉ ରୁଟି ଯଦି ଫୁଲିଲାନି, ସେଦିନ ଭାବିବେ କି ବିଲକୁଲ ବି ଖାଇବାର ଟେଷ୍ଟ ନାହିଁ। ଫଟାଫଟ ସେ ପକୋଡ଼ା ସବୁ ଛାଣିଦେଲି। ପକୋଡ଼ା ଯେହେତୁ ମାନେ କମ୍ କ୍ୱାଣ୍ଟିଟି ରହିଥିଲା, ବହୁତ ଜଲ୍ଦି ମଧ୍ୟ ହେଇଯାଇଥିଲା, ତା ସହିତ କରି ମଧ୍ୟ ହେଇଯାଇଥିଲା। ଆମେମାନେ ବହୁତ ବଢ଼ିଆ ଫ୍ରାଇଡ଼େ ନାଇଟ୍ର ଡିନରକୁ ଏନ୍ଜୟ କଲୁ। ତା ସହିତ ସମସ୍ତେ ମିଶିକି ଗୋଟେ ମୁଭିର ଅଧା ପାର୍ଟ ଦେଖିଲୁ, କାହିଁକିନା ଯେହେତୁ ରାତି ହେଇଯାଇଥିଲା, ଶୋଇବାର ବି ଥିଲା। ତାପରେ ଫ୍ୟାମିଲି ଟାଇମ୍ ଟିକେ ସ୍ପେଣ୍ଡ କଲୁ ବେଡ଼୍ ଉପରେ। ମାନେ ଆନ୍ସିର ଏଇ ଯେଉଁ ହରକତ ଗୁଡ଼ା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କହିବେ। ବହୁତ ଦୁଷ୍ଟ ହେଉଛି ଆଜିକାଲି। ତାପରେ ଏଇଟା ଥିଲା ତା ପରଦିନର କ୍ଲିପ୍। ଯେହେତୁ ପଣ୍ଡାଙ୍କର ଗୋଟେ କନଫରେନ୍ସ ଥିଲା, ସେ ସକାଳୁ ସକାଳୁ ବାହାରି ଗଲେ ତାଙ୍କ କନଫରେନ୍ସରେ, ଆଉ ସଟରଡେ ଆମେମାନେ ଘରେ ବସିକି ମା ଝିଅ ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଥିଲୁ। ତ ଏଇଟା ଥିଲା ମୋର ମିନି ବ୍ଲଗ୍। କେମିତି କ'ଣ ଲାଗିଲା ନିଶ୍ଚୟ ଭାବରେ କହିବେ। Bye bye.